ଏବଂ ସେଇ ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବାହାରିକି ହେଲା ବେଗରେ ବାହାରିକି ଅଫିସରେ 30 ମିନିଟ୍ରେ ପହଞ୍ଚେ। ତାହେଲେ ଘରଠାରୁ ଅଫିସର ଦୂରତା କେତେ? ପ୍ରଥମ କଥା ଆମେ ପଢ଼ା ହେଇଛି କ'ଣ ନା ସ୍ପିଡ଼ ସମାନ କ'ଣ ନା ଡି ବାଇ ଟି, ଅର୍ଥାତ୍ ବେଗ ସମାନ ଦୂରତା ବିଭକ୍ତ ସମୟ। ଏଇଟା ପଢ଼ା ହେଇଛି ନା ନାଇଁ? ବେଗ ସମାନ କ'ଣ? ବେଗ ସମାନ ଦୂରତା ବିଭକ୍ତ କ'ଣ ନା ସମୟ। ହେଲା, ଆକୁ ଆମେ କ'ଣ କରିବା? ତାର ଆମର କ'ଣ ପିଲେ ଦେଇଛି ତ ମଧ୍ୟ ଦେଖିବା। ଦେଇଛି କ'ଣ ନା ଘଣ୍ଟା ପ୍ରତି ବେଗ ଦେଇଦେଇଛି ଆଉ ସମୟ ଦେଇଦେଇଛି, ଆମେ ଦୂରତା ବାହାର କରିବା ଅଛି ସେ ନା। ଅତଏବ ଏଟାକୁ ଆମେ ଚେଞ୍ଜ କରିଦେବା, ଡି ବାଇ ଟି ସମାନ ଏସ୍ ଲେଖିପାରିବା। ହଁ, ଇମ୍ପ୍ଲାଇଜ୍ that ଆମର ଦରକାର କ'ଣ? ଏ ଟିଟା ଏଠି ଗୁଣା ହେଇଛି, ହରା ହେଇଛି, ଆର ପଟେ କ'ଣ ହେଇଯିବ? ଗୁଣା ହେଇଯିବ। ଆମର ଦରକାର କ'ଣ? ଡି ଦରକାର ବା ଡିଷ୍ଟାନ୍ସ ଦରକାର ବା ଦୂରତା ଦରକାର। ଅତଏବ ଦୂରତା ଡି ବା ଦୂରତା କ'ଣ? ଦୂରତା ଦରକାର। ଦୂରତା ପାଇଁ ଆମେ କ'ଣ କରିବା ପିଲେ ନା ଏସ୍ ଇଣ୍ଟୁ ଟି ବା ଆମେ କ'ଣ ଲେଖିପାରିବା ନା ବେଗ ଗୁଣନ ସମୟ, ବେଗ ଗୁଣନ ସମୟ ହେବ। ହେଲା, ବୁଝିଗଲ? ଥରକ ସୂତ୍ର ପାଇଗଲ ତୁମେ। ଏଇ ସୂତ୍ରକୁ ଓଲଟା ପଲଟା କରି ଆମେ ସୂତ୍ର ବାହାର କଲେ ହେଲା S equal to D by T, ବେଗ ସମାନ ଦୂରତା ବାଇ ସମୟ। ହେଲା, ବୁଝିପାରିଲ ତ? ବର୍ତ୍ତମାନ ଆମର ଦରକାର ଦୂରତା, ଆମେ ପାଇଗଲେ। ବର୍ତ୍ତମାନ ଚିତ୍ର କରି ବୁଝିବା ଟିକେ। ଏଠି ହେଲା ଦୀପ୍ତି ରହିଲା, ଏଠି ଦୀପ୍ତିର ଘର, ଏଇଟା ଦୀପ୍ତିର ଘର ମନେକର ରହିଲା। ହେଲା, ସେ ଏଇଟା ହେଲା ବି, ଏଇ ଜାଗାଟା ନାଁ ହେଉଛି ଏ, ଏଇଟା ତା ଅଫିସ୍, ଏଇଟା ହେଲା ତାର ଅଫିସ୍। ସିଏ କ'ଣ କଲା? ଘରଠୁ ବି ପର୍ଯ୍ୟନ୍ତ ଗଲା ଘଣ୍ଟାକୁ 60 କିଲୋମିଟର ବେଗରେ। ହେଲା, ଘଣ୍ଟାକୁ 60 କିଲୋମିଟର ବେଗ କେତେ ହେଲା ନା ଘଣ୍ଟା ପ୍ରତି ବେଗ ହେଲା 60 କିଲୋମିଟର। ହେଲା, ପହଞ୍ଚିଲା କେତେ ନା 30 ମିନିଟ୍। କେତେ ବଜେ ପହଞ୍ଚିଲା? 30 ମିନିଟ୍ରେ ପହଞ୍ଚିଲା। ହେଲା, ପୁଣି ବି ଠାରୁ ଅଫିସ୍ ପର୍ଯ୍ୟନ୍ତ, ବି ଠାରୁ ଅଫିସ୍ ପର୍ଯ୍ୟନ୍ତ ହେଲା ସେ ଗଲା, ଘଣ୍ଟା ପ୍ରତି ବେଗ ହେଲା 72 କିଲୋମିଟର। କେତେ? 72 କିଲୋମିଟର ବେଗରେ ଗଲା ଏବଂ ପହଞ୍ଚିଲା କେତେ? ସେଇ 30 ମିନିଟ୍ରେ, ସେଇ 30 ମିନିଟ୍ରେ ନୁହଁ କି? ଏଠି ବିଭକ୍ତ ଏଚ୍ ମାନେ କ'ଣ? ଘଣ୍ଟା ପ୍ରତି ବେଗ। ଏଚ୍ ମାନେ ଆୱାର, ଏଚ୍ ମାନେ ଆୱାର ବା ଘଣ୍ଟା। ତାହେଲେ 60 କିଲୋମିଟର ଘଣ୍ଟା ପ୍ରତି ବେଗ, 72 କିଲୋମିଟର ଘଣ୍ଟା ପ୍ରତି ବେଗ। ବୁଝିପାରିଲେ ତ? ହଁ, ତାହେଲେ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗଲା, 30 ମିନିଟ୍ରେ ପହଞ୍ଚିଲା। 72 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗଲା, ବିରୁ ଏରେ ପହଞ୍ଚିଲା ବା ଅଫିସରେ ପହଞ୍ଚିଲା 30 ମିନିଟ୍ରେ। ବର୍ତ୍ତମାନ ଦେଖ, ଏଠି ବେଗ ଦେଇଦେଇଛି, ସମୟ ଦେଇଦେଇଛି, ତାହେଲେ ଆମେ ଉଭୟର ଦୂରତା ବାହାର କରିଦେଇପାରିବା ଆରାମସେ। ଅତଏବ ପ୍ରଥମେ ହେଉଛି ଆମର ଦୀପ୍ତିର ଘରଠାରୁ କ'ଣ, ଘରଠାରୁ ଏ ପର୍ଯ୍ୟନ୍ତ, ବି ପର୍ଯ୍ୟନ୍ତ ଦୂରତା, ବିର ଦୂରତା, ବିର ଦୂରତା ଏଇଟା ବାହାର କରିଦେଇପାରିବା ଆଗ ପ୍ରଥମେ। କ'ଣ କେମିତି ବାହାର କରିବା? ଦୂରତା ସମାନ ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। 60 ଗୁଣନ ସମୟ କେତେ? 30 ମିନିଟ୍। କେତେ? 30 ମିନିଟ୍। 30 ମିନିଟ୍ କି ପିଲା କ'ଣ କରିବା ଆମେ ଯଦି ଏମିତି ଗୁଣିବା ସେକେଣ୍ଡ ବାହାରିବ ଅସୁବିଧା, ଆମେ କ'ଣ ଭଗ୍ନାଂଶ କରିଦେବା। 1 ଘଣ୍ଟା କ'ଣ 60 ମିନିଟ୍ ସମାନ 1 ଘଣ୍ଟା, 1 ଘଣ୍ଟା 60 ମିନିଟ୍ ସମାନ କେତେ? 1 ଘଣ୍ଟା। ଅତଏବ 30 ମିନିଟ୍ ସମାନ କେତେ ହେବ? 1 ବିଭକ୍ତ 60, ସରି ମାଇ ଫଲ୍ଟ, 30 ବିଭକ୍ତ 60 ଘଣ୍ଟା କଟିଗଲା, ରହିଲା କେତେ? 1 ବିଭକ୍ତ 2 ଘଣ୍ଟା। କେତେ ଘଣ୍ଟା? 1 ବିଭକ୍ତ 2 ଘଣ୍ଟା ହେଲା। ହଁ ନ 30 ମାନେ ଅଧା। ତାହେଲେ ଆମେ କ'ଣ ଅଧଘଣ୍ଟାଟାକୁ ଆମେ କ'ଣ କରିବା? 1 ତ 2 ଲେଖିଦେବା। କ'ଣ ଲେଖିଦେବା? ବୁଝ ନାହିଁ? ହଁ, ତାହେଲେ କାଟିଦିଅ, 30 ଗୁଣି 60। ତାହେଲେ ତାର ଘରଠାରୁ ବି ହେଉଛି କେତେ? 30 କିଲୋମିଟର। ବୁଝିଗଲ? ବର୍ତ୍ତମାନ ପୁଣି ବି ଠାରୁ ଏ, ବି ଠାରୁ ଅଫିସ୍, ବି ଠାରୁ ଅଫିସ୍, ବି ଠାରୁ ଅଫିସ୍ ଦୂରତା କେମିତି ବାହାର କରିବା? ବି ଠାରୁ ଅଫିସ୍ ଦୂରତା ସମାନ କେମିତି ବାହାର କରିବା ନା ଦେଖ, ସେମିତି ବାହାର କରିବା। କେମିତି? କେତେ ଘଣ୍ଟା ପ୍ରତି ବେଗ କେତେ? 72 ଗୁଣନ ସେଇ ଅଧଘଣ୍ଟା ଲାଗୁଛି, 1 ତ 2 କରିଦେବା। କ'ଣ 1 ତ 2 ଘଣ୍ଟା କରିଦେବା। ହଁ, ସମାନ କାଟିଦେଲେ କେତେ ହେବ? 36। କେତେ ହେବ? 36। ତାହେଲେ ହେଲା 36 କିଲୋମିଟର। କେତେ କିଲୋମିଟର? 36 କିଲୋମିଟର। ଅତଏବ ଦୂରତା କେତେ ହେବ? ଅଫିସ୍ ପର୍ଯ୍ୟନ୍ତ 30 ତ 36 କେତେ? 66 କିଲୋମିଟର। କେତେ? 66। ଅତଏବ ଘରଠାରୁ ଅଫିସ୍ କେତେ ହେବ? ସମାନ 30 କିଲୋମିଟର ଯୁକ୍ତ 36 କିଲୋମିଟର ସମାନ କେତେ? 66 କିଲୋମିଟର। କେତେ କିଲୋମିଟର ହେବ? 66 କିଲୋମିଟର। ବୁଝିପାରିଲ? ହଁ, ଠିକ୍ ଅଛି। ହଁ।